ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରେମ ସେ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଦାସ ମଥାଲୋଟା ପ୍ରଣାମ ଜଣାଉଛି।
ଜୟ। ଜୟ।
ଆପଣମାନେ ସମସ୍ତେ ଆଶୀର୍ବାଦ ଦେଉଛନ୍ତି ଆମକୁ, ଆମକୁ ଅନେକ ଭଲ ପାଇବା ଦେଉଛନ୍ତି। ଆଠୁ ଆଉ ବଡ଼ କ'ଣ ହେଇପାରେ? ଆପଣମାନେ ସମସ୍ତଙ୍କର କୋଟି କଲ୍ୟାଣ ହଉ ଆପଣମାନଙ୍କର, ଏତିକି ହିଁ ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ପ୍ରାର୍ଥନା କରୁଛୁ। ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ପ୍ରତ୍ୟେକ ଦିନ ପରି ଆପଣମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ଆଜି ଆମେ ଆପଣମାନଙ୍କୁ ଏକ ମହାମନ୍ତ୍ର ଦେବୁ, ଯେଉଁ ମନ୍ତ୍ରକୁ ଜପନ କଲେ ଆପଣଙ୍କର ଅନେକ ବିପଦରୁ ଆପଣ ରକ୍ଷା ପାଇଯିବା ସହିତ ଆପଣଙ୍କର ପ୍ରତ୍ୟେକ ଦିନ ଏ ମନ୍ତ୍ର ଜପନ କରନ୍ତୁ। ଆଉ ସଂକ୍ରାନ୍ତି ଦିନ ଏହି ମନ୍ତ୍ରରେ ଆପଣ କ'ଣ କରିବେ, ଏକ ମହା ଉପାୟ ଆପଣଙ୍କୁ ବତେଇବୁ। ଆପଣଙ୍କ ଘରର, ଆପଣଙ୍କର ସାମାଜିକ କ୍ଷେତ୍ରରେ, ଆପଣଙ୍କ ପାରିବାରିକ କ୍ଷେତ୍ରରେ, ଆପଣଙ୍କ ଜୀବନଶୈଳୀରେ, ପ୍ରତ୍ୟେକ କ୍ଷେତ୍ରରେ ଏ ମନ୍ତ୍ର ଆପଣଙ୍କୁ କେମିତି ରକ୍ଷା କରୁଛି, ରକ୍ଷା କବଚ, ତାହା ନିଶ୍ଚିତ ଆପଣ ଆଜି ଜାଣିବେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ବେଳକୁ, ଅଧ୍ୟାୟର ଶେଷ ବେଳକୁ। ତେବେ ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ ଆମେ ଅଟକିଥିଲେ ଗତ ଅଧ୍ୟାୟରେ। ବର୍ତ୍ତମାନ ଯେଉଁ ମହାବିପତ୍ତି ଘଟିଛି ମୁରାସୁରର ଜୀବନରେ, ଆପଣମାନେ ଅପେକ୍ଷା କରିଛନ୍ତି ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ଯୋଉ ଚକ୍ରବର୍ତ୍ତୀ ସମ୍ରାଟ, ଯୋଉ ରାକ୍ଷସ, ଆଉ ଯିଏ ନିଜକୁ ମହାବଳୀ ବୋଲି ଭାବୁଥିଲେ, ଆଜି କେମିତି ନିଜେ କେମିତି ଆଜି ସାରା ସଂସାର ତାଙ୍କୁ ଧିକ୍କାର କରୁଛି ଆଜି, ଆଉ ନିଜେ କେମିତି ନିଜକୁ ନିଜେ ଦୁର୍ବଳ ହେଇଯାଇଛନ୍ତି। କାହିଁକି ନା ନିଜ ପାଖରୁ ଆଜି ତାଙ୍କର ଲକ୍ଷ ପୁତ୍ର, 1 ଲକ୍ଷ ପୁତ୍ର ଆଜି ନାହାନ୍ତି। କୁଆଡ଼େ ଗଲେ? ଚାରିଆଡ଼େ ଦୂତ ପଠାଗଲା, ଖୋଜାଗଲା, କେହି କୁଆଡ଼େ ପାଉନାହାନ୍ତି। କିନ୍ତୁ ଶେଷ ବେଳକୁ ବଦ୍ରିକା ନଗରକୁ ଯୋଉ ଦୂତ ଯାଇଥିଲା, ସେ ଦୂତ ଆସି ଖବର ଦେଲା କ'ଣ ନା ଆପଣଙ୍କର ପୁତ୍ରକୁ ସ୍ୱୟଂ କୃଷ୍ଣ ବଲ୍ଲଭ ରାଜାଙ୍କର ପୁତ୍ର ନରସିଂହ ଦେବ ଗରୁଡ଼ ବାହନ ଦ୍ୱାରା ହତ୍ୟା କରିଛି, 1 ଲକ୍ଷ ପୁତ୍ରଙ୍କୁ ହତ୍ୟା କରିଛି। ବୋଲ ସଚିଦାନନ୍ଦ ଭଗବାନ କି ଅସୁର ରାଜା ଯେତେବେଳେ କଥା ମୁରାସୁର ଶୁଣିଦେଲେ, ହତବାକ ହେଇ ପଡ଼ିଲେ, ଘଡ଼ିକେ ଘଡ଼ିକେ ଚେତନା ହରେଇ ବସିଲେ।
ଜୟ।
କଣ ହେଇଗଲା, ବିଶ୍ୱାସ କରିପାରିଲେନି ନିଜକୁ। ଆଉ ଶବ ପଡ଼ିଲା ପ୍ରାୟ ମୁରାସୁର ଆଜି ଭୂମିରେ ଲୋଟି ପଡ଼ିଲା, ଲୋଟି ପଡ଼ିଲା। ଏଡ଼େ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ, କାହିଁକି ଏ ବିପତ୍ତି ଆସିଲା, କାହିଁକି ଏ ବିପତ୍ତି ଆସିଲା, କାହିଁକି ଏ ବିପତ୍ତି ଆସିଲା? ଆପଣମାନେ ଗତ ଅଧ୍ୟାୟ ମାନଙ୍କରେ ଜାଣିଥିଲେ, ଗୋଟେ ପିତାର ବଳ ହଉଛି ତାର ପୁତ୍ର। ବାପା ଆଉ ପୁଅର ସମ୍ପର୍କ ଆଜ୍ଞା କଣ ଆଜ୍ଞା? ବାପାକୁ ପୁଅ କିଛି ଦେଇଦେବନି ଆଜ୍ଞା, କିନ୍ତୁ ବାପାର ବଳ ହଉଛି ପୁଅ, ପୁଅର ବଳ ହଉଛି ବାପା। ବାପା ପାଖରେ ଯଦି ତା ପୁଅ ଠିଆ ହେଇଛି, ତାହେଲେ ଭାବି ନିଅନ୍ତୁ ତାର ସମସ୍ତ ବଳ ଅଛି। ଯଦି ପୁଅ ପାଖରେ ତା ବାପା ଠିଆ ହେଇଛି, ତାହେଲେ ତାର ବଳ ଭାବି ନିଅନ୍ତୁ ଅତ୍ୟଧିକ ବଳ। କିନ୍ତୁ ଆଜି ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ ପାଖରୁ ଆଜି 1 ଲକ୍ଷ ପୁତ୍ର ଆଜି ବିଦାୟ ନେଇଛନ୍ତି। ଆଉ କଣ ଏ ବଳ ରହିକି ଲାଭ କଣ ଅଛି? ମୁରାସୁର ଆଜି କଚାରି ହେଇ ପଡୁଛି ଭୂମିରେ। ମୁରାସୁରର ଆଖିରୁ ଲୁହ ସରୁନି, ଯାହାର ଆଖିରୁ ଥରେ ଲୁହ ବାହାରି ନଥିଲା। ଆଉ ଦାରୁଣ କନିଷ୍ଠ ଭାଇ, ଭାଇଙ୍କର ଏମନ୍ତ ଅବସ୍ଥା ଦେଖି ଆଜି ଭାଙ୍ଗି ପଡ଼ିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁରାସୁର ଆଜି ବିଚାର କରୁଛି ମଦନାବତୀ କି କଣ ବୁଝେଇବ, ଆଉ ରାଣୀ ହଂସପୁରରେ ଅନେକ ରାଣୀମାନଙ୍କୁ କଣ ବୁଝେଇବ, ତାଙ୍କ ପୁତ୍ରମାନଙ୍କୁ କେମିତି ସେ ଫେରେଇବ ମୁରାସୁର। ଆଜି ଏ ଯୋଉ କର୍ମର ଫଳ ଆଜି ମୁରାସୁର ପାଉଛନ୍ତି। ଚକ୍ରବର୍ତ୍ତୀ ସମ୍ରାଟ, କଣ ଆଜି ଅଭାବ ଅଛି? କିନ୍ତୁ ଅଭାବ ଗୋଟିଏ ଅଛି, ମୁରାସୁର ପାଖରୁ ତାର ପୁତ୍ରମାନେ ଆଜି ପଳେଇ ଯାଇଛନ୍ତି। ମୁରାସୁର ପାଖରୁ ପୁତ୍ରମାନେ ଆଜି ଆର ପାରିକି ଚାଲି ଯାଇଛନ୍ତି। ଗୋଟେ ବାପ ବଞ୍ଚିଥିବ, ବାପ ପାଖରୁ ପୁଅ ପଳେଇବ, କଣ ବାପର ଅବସ୍ଥା ହବ? କଣ ତାପରେ ହେଲା? ଏ କଥା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଜାଣିବେ ଆଜିର ପବିତ୍ର ଅଧ୍ୟାୟରେ ଦାରୁଣ କନିଷ୍ଠ ଭାଇ ବଡ଼ ଭାଇ ମୁରାସୁରର ଏମନ୍ତ ଅବସ୍ଥା ଦେଖି ଆଜି ଭାଙ୍ଗି ପଡ଼ିଛି। ଆଉ ଭାଇଙ୍କର ଆଖିର ଲୁହ ପୋଛିବ କଣ, ଭାଉଜଙ୍କୁ କେମିତି ସାମ୍ନା କରିବ, ସେ କଥା ଆଜି ବିଚାର କରୁଛି ଦାରୁଣ। ମୁରାସୁର ମଧ୍ୟ ବିଚାର କରୁଛି। କେଡ଼େ ବଡ଼ କଥା ନୁହେଁ, ଆଜି ରାଜ କନକାବତୀ ନଗ୍ର ଆଜି ଶୂନ୍ୟ ପାଲଟି ଯାଇଛି। ଆଉ ବିଚରା ବାପ ବି ଦେଖିପାରିବନି, ପୁଅର ଶବକୁ ଦେଖିପାରିବେନି। ଗୋଟିଏ ବି ହେଲେ ଶବ ରଖିନାହାନ୍ତି ଗରୁଡ଼ ଲାଲ, ସବୁକୁ ସମୁଦ୍ର ଭିତରେ ଡୁବି ଦେଇଛନ୍ତି, ଡୁବି ଦେଇଛନ୍ତି, ଛିନ୍ନ ଭିନ୍ନ ନାହିଁ। ରାତି ପାହିଲେ ଯୋଉ ପିଲାମାନଙ୍କର ଯୁବକ ବୟସରେ ଯୋଉଭଳି ଭାବରେ ଖେଳ କୁଦ, ଯୋଉଭଳି ଭାବେ ରାଜ କନକାବତୀ ନଗ୍ର ଯେମିତି ପୁରୀ ଉଠୁଥିଲା, ଆଜି ଯେମିତି ମହାଶୂନ୍ୟ ମଶାଣି ସଦୃଶ। ରାଣୀ ହଂସପୁରରେ ଧୀରେ ଧୀରେ ମୁରାସୁର ପହଞ୍ଚୁଛନ୍ତି, ଦାରୁଣ ଭାଇ ପହଞ୍ଚୁଛି। ଆଉ ମା ମଦନାବତୀ ଯେତେବେଳେ ମଦନାବତୀଙ୍କୁ ଜଣାଉଛନ୍ତି ଧୀରେ ଧୀରେ, ହେ ଭାଉଜ, ଆଉ ଏପଟେ ମୁରାସୁର କହୁଛି, ମଦନା, ଆଉ ଆମର ଏ ପୁତ୍ର ନାହାନ୍ତି ରେ, ସେ ମାୟାବୀ, ସିଏ ନାରାୟଣ ଆମ ପୁତ୍ର ଗୁଡ଼ାଙ୍କୁ ମାରି ପକେଇଛି ରେ, ମାରି ପକେଇଛି ରେ, ମାରି ପକେଇଛି। ମା ମଦନାବତୀ ଆଉ କିଛି କହିପାରୁନାହାନ୍ତି। ମା ମଦନାବତୀ ଚଳକା ହେଇକି କେବଳ ଚାହିଁ ରହିଛନ୍ତି। ଆଖିରୁ ଧାର ଧାର ଲୁହ ବାହାରୁଥିଲେ ମଧ୍ୟ ମୂକ ଭଳି କେବଳ ଚାହିଁଛନ୍ତି ମୁରାସୁରକୁ। କଣ ହେଇଗଲା ରେ? ରାଣୀ ପୁର ଫାଟି ପଡ଼ିଗଲା, ରାଣୀ ହଂସ ପୁର ଫାଟି ଯାଉଥାଏ କ୍ରନ୍ଦ ବୋବାଳିରେ। ଆଉ ରାଣୀଙ୍କ ରୋଦନ ଶୁଣି ମୁରାସୁର ବିକଳରେ କାନ୍ଦି କାନ୍ଦି ରାଣୀଙ୍କୁ ବୁଝଉଥାଏ, ବୋଲଇଆରେ ରେ ମୋର ପୁତ୍ର କୁଳ ଦୀପ ବଲ୍ଲଭର ପଏ ମୋତେ ହେଲେ କାଳ ସରପ। କାଳ ସର୍ପ ସାଜି ମୋର ଏଡ଼େ ବଡ଼ ସାମ୍ରାଜ୍ୟକୁ ଭାଙ୍ଗି ଦେଇଛି ରେ ରାକ୍ଷସ। ମୁଁ କଣ ରାକ୍ଷସ? ନାରାୟଣ କୋଉ ଗୁଣରେ କମ ନୁହେଁ, ସିଏ ବି ଏକ ରାକ୍ଷସ। ମୋର ପୁତ୍ର ମାନଙ୍କୁ ମାରି ପକେଇଛି, ମୋ ସହିତ ତ ଶତ୍ରୁ ଥିଲା, ମୋ ପିଲାମାନଙ୍କୁ ମାରି ପକେଇଲା କାହିଁକି? ଘର ମୋର କଲା ଶୂନ୍ୟ, ଡାକ କଲା ଶୂନ୍ୟ, କା ନାମ ଧରି ଡାକିବି ଆଉ ପ୍ରତିଦିନ।
ଘର ମୋର କଲା ଶୂନ୍ୟ, ଡାକ କଲା ଶୂନ୍ୟ, କା ନାମ ଧରି ଡାକିବି ଆଉ ପ୍ରତିଦିନ।
ଏକା ବେଳ କରେ ମୋର ଉଡ଼ାଇଲା ବଂଶ, କି ବୋଲି ସଭାରେ ମୁଇଁ ମୋଡ଼ି ବଇନିସ।
ଏକା ବେଳ କରେ ମୋର ବୁଡ଼ାଇଲା ବଂଶ, କି ବୋଲି ସଭାରେ ମୁଇଁ ମୋଡ଼ ବଇନିସ।
ନିଜକୁ ବୋଲାଉଥିବା ଚକ୍ରବର୍ତ୍ତୀ ସମ୍ରାଟ, ମୁଁ କାହାକୁ ମୁହଁ ଦେଖେଇବି? ଆରେ କଣ କଲୁ ରେ ନାରାୟଣ, କଣ କଲୁ ରେ ନାରାୟଣ? ମୋ ବଂଶ ନିପାତ କରିଦେଲୁ ରେ, ମୋ ବଂଶ ନିପାତ କରିଦେଲୁ ରେ, ମୋ ବଂଶ ନିପାତ କରିଦେଲୁ ରେ। ଆଉ ଏକା ବେଳ କେ ମୋତେରେ ଅପୁତ୍ରିକ କଲୁ, ନାରୀ ଆଡୁ ବଂଶ ମୋର ଛିଡ଼ାଇଣ ଦେଲୁ।
ଏକା ବେଳେ କରେ ମତେ ଅପୁତ୍ରିକ କଲୁ, ନାତି ଆଡୁ ବଂଶ ମୋର ଛିଡ଼ାଇଣ ଦେଲୁ।
ତୁମ୍ଭ ବିନା ବଞ୍ଚିବି କି ଆଉ ଦେହ ଧରି, ବର୍ତ୍ତକ କାହାରୁ ବାପ ଏତେ ପୁତ୍ର ମାରି।
ତୁମ୍ଭ ବିନା ବଞ୍ଚିବି କି ଆଉ ଦେହ ଧରି, ବର୍ତ୍ତିବି କାହାରୁ ବାପ ଏତେ ପୁତ୍ର ମାରି।
ହେ ନାରାୟଣ, ତୋ ଭଳି ରାକ୍ଷସ ଏ ଜଗତରେ ନାହିଁ ରେ। ତତେ ସମସ୍ତେ କହୁଛନ୍ତି ତୁ କୁଆଡେ ସଂସାରର ରକ୍ଷକ, ତୁ କୁଆଡେ ସଂସାରର ପାଳନ କର୍ତ୍ତା, ତୁ କୁଆଡେ ସଂସାରର ସର୍ବସ୍ୱରେ। ଆଜି କିଛି କ୍ଷଣ ପାଇଁ ବାପ ମୁରାସୁର ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। କହିଲା, ମୁଁ ପୁତ୍ର ଛଉଣ୍ଡ ବାପ ଛଉଣ୍ଡ ହେଇଥିଲି, ମତେ ମୋ ପିତା ଜନ୍ମ କରି ମତେ ସିନା ଛାଡ଼ି ଦେଇଥିଲେ, କିନ୍ତୁ ମୋ ପିଲାମାନଙ୍କୁ କୌଣସି ବାପ ସ୍ନେହରେ ମୁଁ କମ କରିନଥିଲି। ଆଜି ହେ ଛଳି, ହେ ମାୟାବୀ, ହେ ନାରାୟଣ, ତୁ ଆଜି ଗୋଟେ ବାପ ପାଖରୁ ତା ପୁଅକୁ କେମିତି ଛଡ଼େଇ ନେଲୁ ରେ? ମୁରାସୁରର ଆଖିରୁ ଧାର ଧାର ଲୁହ ଝରି ପଡୁଥାଏ। ବୋଲଇଆରେ ରେ ମୋର ପୁତ୍ର କୁଳ ଦୀପ, ମୋ କୂଳ ଦୀପକୁ ନଷ୍ଟ କରିଦେଲୁ ରେ, ମୋ ବଂଶକୁ ନଷ୍ଟ କରିଦେଲୁ ରେ। ମୁରାସୁର କାନ୍ଦିଛି ଯେତିକି କ୍ରୋଧରେ ଗର୍ଜନ କରି ଉଠିଲା, ଧରା ପବନ ପ୍ରକମ୍ପିତ ହେଲା, ସମସ୍ତ ପୁରମୂଳର ଗର୍ଜନରେ ଥରି ଉଠିଲା, ଥରି ଉଠିଲା। ମୋ ବଂଶକୁ ଯିଏ ନାଶ କରିଛି, ମୁଁ ତାର ବଂଶକୁ ନାଶ କରିବି, ନାଶ କରିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ। ପାଖରେ ଥିଲେ ଗୁରୁ ଶୁକ୍ରାଚାର୍ଯ୍ୟ। ଗୁରୁଙ୍କର ପାଦ ତଳେ ଲୋଟି ପଡ଼ିଲା ମୁରାସୁର। ମୋର ବଂଶ ନାଶ ହେଇଗଲା ଗୁରୁଦେବ, କଣ ଆଉ କରିବି? ମୋର ଏ ରାଜ୍ୟ ଦରକାର ନାହିଁ, ମୋର ଏ ଚକ୍ରବର୍ତ୍ତୀ ସମ୍ରାଟ ପଦବୀ ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ହେ ଗୁରୁଦେବ, ଆପଣ ମତେ ମାରି ଦିଅନ୍ତୁ, ଆପଣ ମତେ ମାରି ଦିଅନ୍ତୁ, ଆପଣ ମତେ ମାରି ଦିଅନ୍ତୁ, ମୋର ଆଉ ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଆଜି ଗୁରୁ ଶୁକ୍ରାଚାର୍ଯ୍ୟ, ଯେ କି ବଂଶର ରକ୍ଷା କବଚ, ମୁରାସୁରକୁ ଧରି ବୁଝଉଲେ, ସଂସାରର ନିୟମକୁ ବୁଝଉଛନ୍ତି ଆଉ ସାନ୍ତ୍ୱନା ଦଉଛନ୍ତି ମୁରାସୁରକୁ ଏ ବିପଦ ସମୟରେ। କଣ ସାନ୍ତ୍ୱନା ଦେଲେ ଗୁରୁ ଶୁକ୍ରାଚାର୍ଯ୍ୟ, ଯାହା ପାଖରୁ 1 ଲକ୍ଷ ପୁତ୍ର ଆଜି ନାହାନ୍ତି, 1 ଲକ୍ଷ ପୁତ୍ର ଆର ପାରିରେ, ଆଜି ଗୁରୁ ତାଙ୍କୁ ଆଉ କି ସାନ୍ତ୍ୱନା ଦେବେ, କି ସାନ୍ତ୍ୱନା ଦେବେ? ମା ବାପା ମାନେ ନିଶ୍ଚିତ ଜାଣିବା, ଯୋଉ ଗୁରୁ ହଉଛନ୍ତି ସାକ୍ଷାତ ମାର୍ଗଦର୍ଶକ, ସେଇ ଗୁରୁ ଶୁକ୍ରାଚାର୍ଯ୍ୟ ଆଜି ଯେତେବେଳେ ମୁରାସୁରର ଏମନ୍ତ ଅବସ୍ଥା ଦେଖୁଛନ୍ତି, ମୁରାସୁରକୁ ସଶକ୍ତ କରିବା ପାଇଁ ଯଦି ମୁରାସୁର ହାରିଯାଏ ତେବେ ରାକ୍ଷସ କୂଳ ଲିଭିଯିବ, ରାକ୍ଷସ ଦୀପ ଲିଭିଯିବ, ରାକ୍ଷସ କୂଳକୁ ରକ୍ଷା କରିବ କିଏ ଆଉ? ଗୁରୁ ସମସ୍ତ ବାର୍ତ୍ତା ଦେଇ ବୁଝଉଛନ୍ତି, ହେ ମୁରାସୁର, ବିପଦ ସମୟରେ ତୁମ ଭଳି ଚକ୍ରବର୍ତ୍ତୀ ସମ୍ରାଟ ହାରିଯିବା ଏ ବୀରର ଲକ୍ଷଣ ନୁହେଁ, ଏ ବୀରର ଲକ୍ଷଣ ନୁହେଁ। ତୁମ ବଂଶକୁ ଯିଏ ଯେମିତି ନାଶ କରିଛି, ତୁମେ ମଧ୍ୟ ସେମିତି ନାଶ କରିବ, ସେମିତି ନାଶ କରିବ, ସେମିତି ନାଶ କରିବ। ଆଉ ଗୁରୁଙ୍କର କଥା ମାନି ମୁରାସୁର ଆଜି ଶପଥ କରୁଛି, ରାକ୍ଷସ ମୁରାସୁର ଶପଥ କରୁଛି, ସାରା ବଦ୍ରିକା ନଗରକୁ ଧ୍ୱଂସ କରିଦେବ ଆଉ ନାରାୟଣଙ୍କର ମୁହଁରେ ଚିତା ଅଗ୍ନି ଦେଇଦେବ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏଇ କ୍ଷଣିକରେ ପିଲାମାନଙ୍କର ପ୍ରେତ କର୍ମ, ଅର୍ଥାତ୍ ଅନ୍ତ୍ୟେଷ୍ଟି କ୍ରିୟାର କର୍ମ, ଏ ସମସ୍ତ କର୍ମକୁ କରିବା ପାଇଁ ଆଜି ସ୍ୱୟଂ ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ବାପର ମରିଯାଇଥିଲା ପରେ, ବାପ ମଲା ପରେ ପୁଅ କରିଥାନ୍ତା ଅନ୍ତ୍ୟେଷ୍ଟି କ୍ରିୟା, ପୁଅ କରିଥାନ୍ତା କ୍ରିୟା କଳାପ ସବୁ କିଛି କରିଥାନ୍ତା।
ଜୟ।
ଆଜି କିନ୍ତୁ 1 ଲକ୍ଷ ପୁତ୍ରଙ୍କ ପାଇଁ ପିତା ମୁରାସୁର ଆଜି ତୁଠ କର୍ମ କରିବେ, ଆଜି ପ୍ରେତ କର୍ମ କରୁଛନ୍ତି। ଆଜି ପୁତ୍ରମାନଙ୍କର ଶାନ୍ତି ପାଇ, ଆତ୍ମା ଶାନ୍ତି ପାଇ ଆଜି ସ୍ୱୟଂ ମୁରାସୁର ରାକ୍ଷସ ରାଜ ବହୁ ଆଡ଼ମ୍ବର ସହିତ ପିଲାମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ସମାପନ କରିଛନ୍ତି। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଯାଇଛି, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ, ଷଷ୍ଠ, ଏପରି ଦ୍ୱାଦଶ ଦିନ ଅତିକ୍ରାନ୍ତ କରନ୍ତେ ରାଜା ଅତ୍ୟନ୍ତ ଦୁଃଖୀ ହେଇ ଏକାନ୍ତରେ ବସିଛନ୍ତି, ଏକାନ୍ତରେ ବସିଛନ୍ତି, ନିଜ ପୁତ୍ରର କଥା ଚିନ୍ତା କରୁଛନ୍ତି, ମହିକର୍ଣ୍ଣ ଭଳି ମହାବଳୀ ପୁତ୍ରର କଥା ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି। ଆହା, ଆଉ ଏଇ ସମୟରେ ନିଜର ପିତା ବ୍ରହ୍ମଦେବଙ୍କୁ ଚିନ୍ତା କରୁଛି ମୁରାସୁର। ପ୍ରତିଟି ସମୟରେ ଆପଣମାନେ ଦର୍ଶକ ବନ୍ଧୁ ଲକ୍ଷ୍ୟ କରିଥିବେ, ପ୍ରତିଟି ସମୟରେ ମୁରାସୁର ତାର ଦୁଃଖ ସୁଖ ସବୁଥିରେ ତାର ପିତାଙ୍କୁ ସେ ମନେ ପକେଇଛି। ବ୍ରହ୍ମଦେବ ମନେ ପକାନ୍ତୁ ବା ନ ମନେ ପକାନ୍ତୁ, କିନ୍ତୁ ମୁରାସୁର ତାର ପିତା ବ୍ରହ୍ମଦେବଙ୍କୁ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିଛି। କାହିଁକି? ବାପା ଯେତେ ଶତ୍ରୁ ହେଲେ ବି ସବୁବେଳ ପାଇଁ ସେ ହେଉଛି ବାପା। ପୁଅ ପାଇଁ ବାପା ହେଉଛି ତାର ମୁଖ୍ୟ ମାର୍ଗଦର୍ଶକ। ଆଜି ସ୍ୱୟଂ ବ୍ରହ୍ମଦେବଙ୍କୁ ଚିନ୍ତା କରିଛି, ଅତ୍ୟନ୍ତ ଦୁଃଖ ବେଳେ ବ୍ରହ୍ମଦେବଙ୍କୁ ଚିନ୍ତା କରିଛି। କଣ ହବ? ବ୍ରହ୍ମଦେବ ଦେବତା ମାନଙ୍କ ପାଖରେ ଅଛନ୍ତି। ଦେବତା ମାନେ ଆଜି ଖୁସି ହଉଛନ୍ତି, ମୁରାସୁରର ଏତେ ଦିନ ପରେ 1 ଲକ୍ଷ ପୁତ୍ର ଆଜି ପ୍ରାଣ ହାରିଛନ୍ତି। ମୁରାସୁରର ଦୁଃଖ ଦେଖି ଆଜି ଦେବତା ମାନେ ସୁଖ ହଉଥିଲା ବେଳେ ବ୍ରହ୍ମଦେବ ମଧ୍ୟ ସେଇ ଦେବତାଙ୍କ ପାଖରେ ଅଛନ୍ତି, ଦେବତା ମାନଙ୍କ ରକ୍ଷା କବଚ ସାଜି। ଏପଟେ ମୁରାସୁର ବ୍ରହ୍ମଦେବଙ୍କୁ ମନେ ପକଉଛି, ସ୍ମରଣ କରୁଛି। କଣ ହବ ଏଠି ନିଶ୍ଚିତ ଭାବରେ ଜାଣିବା, ଜାଣିବା ନା ଜାଣିବାନି? କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶରେ ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଜଣାଇବାକୁ ଯାଇ ଆପଣଙ୍କୁ ଆମେ ଜଣେଇଥିଲୁ, ପ୍ରତି ମୁହୂର୍ତ୍ତରେ ସଂସାର ଜଞ୍ଜାଳରେ ଆପଣ ବାନ୍ଧି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ସାମୂହିକ କଲ୍ୟାଣ ପାଇଁ, ଆପଣଙ୍କ ପରିବାରର କଲ୍ୟାଣ ପାଇଁ, ତତ୍ସହିତ ଆପଣଙ୍କର ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ପାଇଁ ବିପଦ ଆପଣଙ୍କୁ ସ୍ପର୍ଶ କରିବ ନାହିଁ, ସେଥିପାଇଁ ମହା ଉପାୟ କ'ଣ? ପ୍ରତ୍ୟେକ ଦିନ ସ୍ନାନ ସାରି ଆପଣ ଠାକୁର ଘରେ ଗୋଟିଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। କ'ଣ ସେ ମନ୍ତ୍ର? ଓମ୍ ଲେଖନ୍ତୁ, ନୋଟ୍ କରନ୍ତୁ, ଓମ୍ ହ୍ରିଂ ହ ର ଫଳା ଦୀର୍ଘଇକାର ଅନୁସାର ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ। ଆଉ ଥରେ, ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ। ପ୍ରତ୍ୟେକ ଦିନ ଗାଧେଇ ସାରି ଠାକୁର ଘରେ ଝୁଣା ଧୂପ ଲଗେଇ, ଗୁଆ ଘିଅର ଦୀପ ଲଗେଇ ଏ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିଦିଅନ୍ତୁ। ତାପରେ ଆପଣଙ୍କର କାର୍ଯ୍ୟକୁ ଆପଣ ବାହାରି ଯାଆନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମଙ୍ଗଳ ମଙ୍ଗଳ। ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ପ୍ରତ୍ୟେକ ଦିନ ଜପ କରୁଥିବେ, କିନ୍ତୁ ମାସରେ ଯେଉଁ ସଂକ୍ରାନ୍ତି ଦିନ ଆସିବ, ସେ ସଂକ୍ରାନ୍ତି ଦିନ ଏହି ମନ୍ତ୍ରରେ ଆପଣ 108 ଥର ଆହୁତି କରିଦିଅନ୍ତୁ। ଦେଖିବେ ଘରର ବାସ୍ତୁ ଦୋଷ, ଘରର ଯେତେ ଦୋଷ ଅଛି ସବୁ କଟିଯିବ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳ ମଙ୍ଗଳ। ପ୍ରତି ସଂକ୍ରାନ୍ତିରେ ଘରେ ଦେଶୀ ଗୁଆ ଘିଅରେ ଆହୁତି କରନ୍ତୁ। ଏହି ମନ୍ତ୍ରରେ ଘରର କେହି କ୍ଷତି କିଛି କରିପାରିବେ ନାହିଁ। ଘରର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ବାସ୍ତୁ ଦୋଷ ନାଶ ଯିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ସମୟର ନିର୍ଦ୍ଦେଶରେ ବାଣୀକୁ ଆଜି ବିଶ୍ରାମ ଦଉଛୁ। ହାତ ଉଠାନ୍ତୁ ନା, ହରିବୋଲ ହୁଳହୁଳିଟିଏ ପଡୁ। ମହାପ୍ରଭୁଙ୍କର ଅମୃତ ନାମ ଜପି ଆଜିର ଦରବାରରୁ ବିଦାୟ ନେଉଛୁ ଆମେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।